ତ ଗାଇଜ୍, ଯଦି ଆପଣମାନେ ୱିଦାଉଟ୍ କିଛି ଇନଭେଷ୍ଟମେଣ୍ଟରେ ନିଜ ମୋବାଇଲ ଫୋନକୁ ୟୁଜ୍ କରିକି ଅନଲାଇନରୁ ଡେଲି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗାଇଜ୍, ଆଜି ଆପଣମାନଙ୍କୁ ଗୋଟେ ବେଷ୍ଟ ଅର୍ଣ୍ଣିଂ ଆପ୍ଲିକେସନ ବିଷୟରେ କହିବି, ଯେଉଁ ଆପ୍ଲିକେସନକୁ ଗାଇଜ୍ ଆପଣମାନେ କେବଳ ଡାଉନଲୋଡ୍ କରିକି, ଇନଷ୍ଟଲ୍ କରିକି ନିଜ ମୋବାଇଲ ଫୋନରେ ରଖିଦେବେ ଆଉ ଡେଲି ଆପଣମାନଙ୍କର ସେଠି ଇନକମ୍ ହେଇଚାଲିବ। ତ ଗାଇଜ୍, ଏଠି ଆପଣମାନଙ୍କୁ କୌଣସି ପ୍ରକାର ଗେମ୍ କିମ୍ବା କୌଣସି ପ୍ରକାର ଟାସ୍କ ବି କମ୍ପ୍ଲିଟ୍ କରିବାକୁ ପଡ଼ିବନି। ଆପଣମାନେ ଯଦି ଆପ୍ଲିକେସନରେ ପ୍ରଥମ ଥର କରିକି ସାଇନ୍ ଅପ୍ କରିବେ, ଆପଣମାନଙ୍କୁ 240 ଟଙ୍କାରୁ 250 ଟଙ୍କା ଭିତରେ ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ ମିଳିବ। ତ ଗାଇଜ୍, କୋଉ ଟାଇପ୍ର ଆପ୍ଲିକେସନ ରହିବ, କେମିତିକା ଆପଣମାନେ ଏଠି ସାଇନ୍ ଅପ୍ ବୋନସ୍ 250 ଟଙ୍କା ପାଇପାରିବେ, ତା ସହିତ ଆପଣମାନେ ଡେଲି କେମିତିକା ଏଠି ଇନକମ୍ କରିପାରିବେ, ତ କମ୍ପ୍ଲିଟ୍ ଡିଟେଲ ଆଜି ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଗାଇଜ୍, ଆମେ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିନେବା। ତ ଗାଇଜ୍, ଆଜି ଆମେ ଯେଉଁ ଆପ୍ଲିକେସନକୁ ୟୁଜ୍ କରିକି ଇନକମ୍ କରିବା, ତ ସେଇଟା ହେଉଛି ଗାଇଜ୍ ହନି ଗେନ୍ ଆପ୍ଲିକେସନ। ତ ଗାଇଜ୍, ୱାର୍ଲଡ ୱାଇଡରେ ଲୋକମାନେ ଏଠୁ ଇନକମ୍ କରନ୍ତି ଆପ୍ଲିକେସନକୁ ୟୁଜ୍ କରିକି। ତ ଗାଇଜ୍, ଏଇ ଯେଉଁ ଆପ୍ଲିକେସନରୁ ଆପଣମାନେ ଡଲାରରେ ଇନକମ୍ କରିବେ, ମାନେ ଗାଇଜ୍, ଆପଣମାନେ କମ୍ ସମୟରେ ଏଠୁ ଅଧିକା ଟଙ୍କା ଇନକମ୍ କରିପାରିବେ। ଆଉ ଗାଇଜ୍, ଏଇ ଯେଉଁ ଆପ୍ଲିକେସନକୁ କେମିତିକା ଆପଣମାନେ ଇନଷ୍ଟଲ୍ କରିବେ, କେମିତିକା ରେଜିଷ୍ଟ୍ରେସନ କରିବେ, ତ ଏବେ ଆମେ ଜାଣିବା। ତ ଗାଇଜ୍, ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ମିଳିଯିବ। ତ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଯଦି ଆପ୍ଲିକେସନକୁ ଡାଉନଲୋଡ୍ କରିବେ, ତାହେଲେ ଗାଇଜ୍, ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ ମିଳିବ। ଅଦରୱାଇଜ ଯଦି ଆପଣମାନେ ଲିଙ୍କକୁ କ୍ଲିକ୍ ନ କରିକି ଡାଉନଲୋଡ୍ କରୁଛନ୍ତି, ତାହେଲେ ଗାଇଜ୍, ଆପଣଙ୍କୁ କୌଣସି ପ୍ରକାର ସାଇନ୍ ଅପ୍ ବୋନସ୍ ମିଳିବ ନାହିଁ। ତ ଗାଇଜ୍, ଆପଣମାନଙ୍କୁ ସିମ୍ପଲ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ହନି ଗେନ୍ର ଯେଉଁ ଅଫିସିଆଲ ସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ତ ଗାଇଜ୍, ପ୍ରଥମେ ଆପଣଙ୍କୁ ଏଠି ମିଳିଯିବ ପେସିଭ୍ ଇନକମ୍, ମାନେ ଆପଣମାନେ ଏଠି ଡେଲି ଡେଲି ଇନକମ୍ କରିପାରିବେ ଗାଇଜ୍। ତା ତଳକୁ ଆପଣମାନଙ୍କୁ ମିଳିଯିବ $3 କ୍ଲେମ୍ କରିବା ପାଇଁ ଅପସନ୍ ଥିବ। ତ ଏଟା କେମିତିକା କ୍ଲେମ୍ କରିବେ, ଆପଣମାନଙ୍କୁ ଏବେ ହିଁ ଜାଣିବାକୁ ମିଳିବ। ତା ପୂର୍ବରୁ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି 600K ଆଙ୍କର ମନ୍ଥଲି ୟୁଜର୍ସ ଏଠି ରେଜିଷ୍ଟର ହେଉଛନ୍ତି ଆଉ $4 ମିଲିୟନ ଆଙ୍କର ପ୍ରତି ମାସ ପେମେଣ୍ଟ କରାଯାଉଛି ୟୁଜର ମାନଙ୍କୁ। ତ କେତେ ବଡ଼ ସାଇଟ୍ ଆପଣମାନେ ଜାଣିପାରୁଥିବେ। ତ ଗାଇସ୍, ଏଠି ଆପଣମାନେ ସାଇନ୍ ଅପ୍ କରିବା ପାଇଁ ଆପଣଙ୍କୁ ସିମ୍ପଲ କ୍ଲେମ୍ ଯେଉଁ $3 ଅପସନ୍ ଅଛି, ସିମ୍ପଲ ତାପରେ କ୍ଲିକ୍ କରିବାକୁ ପଡ଼ିବ। ଗାଇସ୍, ଏଠି ଆପଣଙ୍କୁ ନିଜର ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣ ନିଜ ଇମେଲ୍ ଆଇଡି ଏଠି ଏଣ୍ଟର କରିବାକୁ ପଡ଼ିବ। ତା ତଳେ ଆପଣମାନେ ପାସୱାର୍ଡ ଦେଇଦେବେ। ତ ସବା ଉପରେ ଗାଇସ୍, ଆପଣମାନଙ୍କୁ ରେଫରାଲ କୋଡ୍ ଦେବାର ଅପସନ୍ ମିଳିବ। ଯଦି ଆପଣ ଲିଙ୍କ ଥ୍ରୁରେ ଯାଇଥିବେ, ଆପଣଙ୍କୁ ରେଫରାଲ କୋଡ୍ ଅଟୋମେଟିକଲି ନେଇଯିବ। ଯଦି ଆପଣଙ୍କର ରେଫରାଲ କୋଡ୍ ନେଇନାହିଁ ଗାଇସ୍, ଆପଣଙ୍କୁ ମିଳିବ ନାହିଁ $3। ତ ସେଥିପାଇଁ ଗାଇସ୍, ସ୍କ୍ରିନ୍ ଉପରେ ଗୋଟେ ରେଫରାଲ କୋଡ୍ ଶୋ କରୁଥିବ, ଯାହାକୁ ଆପଣଙ୍କୁ ସେଠି ଏଣ୍ଟର କରିଦେବାର ଅଛି। ତ ଗାଇସ୍, ରେଫରାଲ କୋଡ୍ ଦେଇସାରିଲା ପରେ ଆପଣମାନଙ୍କୁ ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆପଣମାନେ ଏଠି ଦେଖିପାରୁଥିବେ, ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ଅପସନ୍ ମିଳିବ। ତ ଗାଇସ୍, ଆପଣମାନଙ୍କୁ simple download application for Android ଉପରେ କ୍ଲିକ୍ କରିଦେଉଛି। ତ ଗାଇସ୍, ଡାଉନଲୋଡ୍ କରିସାରିଲା ପରେ ତାକୁ ଆପଣମାନେ ଇନଷ୍ଟଲ୍ କରିଦେବେ। ସେ ଫାଇଲ୍ ଉପରେ କ୍ଲିକ୍ କରିକି ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଗାଇସ୍, ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନକୁ ଏଠି ଆକ୍ସେପ୍ଟ କରିନେବାର ଅଛି। ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କଲା ପରେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଆପ୍ଲିକେସନ ଦବ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଇନକମ୍ ହୁଏ, ସେଟା ଆପଣ ଦେଖିପାରିବେ, କିମ୍ବା ଗାଇସ୍, ଆପଣଙ୍କୁ ସ୍କିପ୍ କରିଦେବାର ଅଛି। ସ୍କିପ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଏଠି ମୋବାଇଲ ଡାଟା ଆଉ ୱାଇଫାଇ ଡାଟା ପଚାରିବ, ମାନେ ଆପଣମାନେ ଏଠି ମୋବାଇଲ ଡାଟାକୁ ୟୁଜ୍ କରିବେ ନା ୱାଇଫାଇ ଡାଟାକୁ ୟୁଜ୍ କରିବେ। ତ ଆମେ ମୋବାଇଲ ଡାଟାକୁ ୟୁଜ୍ କରିବା। ତ ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ କରିଦେବାର ଅଛି। ନେକ୍ସଟ କଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଗାଇସ୍, ଯାହା ଯାହା ପରମିଶନ ମାଗିବ, ଆପଣଙ୍କୁ ଏଲାଉ କରିଦେବାର ଅଛି। ଏଲାଉ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କୁ ଉପରକୁ ସ୍କ୍ରଲ୍ କରିବାର ଅଛି। ସ୍କ୍ରଲ୍ କଲା ପରେ ଗାଇସ୍, ଆପଣଙ୍କୁ ସାଇନ୍ ଅପ୍ ଗୋଟେ ଅପସନ୍ ମିଳିବ। ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଛୋଟିଆ ଗୋଟେ ଲଗ୍ଇନ୍ ର ଅପସନ୍ ମିଳିବ। ତାପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣମାନେ ଯୋଉ ଇମେଲ୍ ଆଇଡି ପାସୱାର୍ଡ ସେଟ୍ କରିକି ପ୍ରଥମେ ସାଇନ୍ ଅପ୍ କରିଥିଲେ, ସେଇ ଇମେଲ୍ ଆଇଡି ପାସୱାର୍ଡକୁ ଏଠି ଏଣ୍ଟର କରିଦେବାର ଅଛି। ଏଣ୍ଟର କଲା ପରେ ଗାଇସ୍, ଆପଣମାନେ ଏଠି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଗାଇସ୍, ଆପଣଙ୍କର ଯୋଉ $3 ଆପଣମାନେ ପାଇଯିବେ, $3 ଆପଣମାନେ ଇଣ୍ଡିଆନ ରୁପିଜରେ କନଭର୍ଟ କରିବେ, 240 ପ୍ଲସ୍ ଆପଣଙ୍କର ଏଠି ଇଣ୍ଡିଆନ ରୁପିଜରେ ହବ। ତ ଆପଣମାନେ $3 ଇନଷ୍ଟାଣ୍ଟ ଏଠି ଆପଣଙ୍କୁ ମିଳିଯିବ। ତ ଗାଇସ୍, $3 ମିଳି ସାରିଲା ପରେ ଗାଇସ୍, ଆପଣମାନଙ୍କୁ ଏଠି ଅଧିକା ଇନକମ୍ କରିବାର ଅଛି। ଅଧିକା ଇନକମ୍ କରିବା ପାଇଁ ଗାଇସ୍, ଆପଣଙ୍କୁ ଜାଣିବାକୁ ପଡ଼ିବ ଆପ୍ଲିକେସନଟା କାମ କେମିତିଆ କରିଥାଏ। ତ ଗାଇସ୍, ବେସିକାଲି ଏଇ ଯୋଉ ଆପ୍ଲିକେସନଟା ଗୋଟେ ଅନଲାଇନ ଆପ୍ଲିକେସନ, ମାନେ ଗାଇସ୍, ଆପଣମାନଙ୍କର ଯୋଉ ମୋବାଇଲର ଇଣ୍ଟରନେଟ୍, ସେଇ ଇଣ୍ଟରନେଟକୁ ଇଏ ୟୁଜ୍ କରିବ ଆଉ ତା ବାବଦକୁ ଆପଣମାନଙ୍କୁ ସିଏ ପଇସା ଦେବ। ଆପଣମାନେ ଯେତେ ସମୟ ଅନଲାଇନ ରହିବେ, ସେଇ ସମୟରେ ସିଏ ଆପଣଙ୍କୁ ଇଣ୍ଟରନେଟକୁ ୟୁଜ୍ କରିବ। ବେଶୀ ବି ୟୁଜ୍ କରିବନି ଗାଇସ୍, ଅଳ୍ପ କିଛି ୟୁଜ୍ କରିବ। ଗାଇସ୍, ସେଇ ଇଣ୍ଟରନେଟ୍ ବାବଦକୁ ଆପଣଙ୍କୁ ସିଏ ପଇସା ଦେବ। ଯେତେ ଆପଣମାନେ ଅନଲାଇନ ରହିବେ, ସେତେ ଆପଣଙ୍କର ଏଠି ଇନକମ୍ ହେବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର $3.54 ଅଛି ଏବେ ଆଉ ମୋର ସ୍କୋର ଅଛି 3543.45। ତ ଗାଇସ୍, ଆପଣମାନେ ଏଠି ଆହୁରି ମଧ୍ୟ ଇନକମ୍ କରିପାରିବେ ଯଦି ଆପଣମାନେ ଅଧିକା ସମୟ ଅନଲାଇନ ରହୁଛନ୍ତି। ତ ସିମ୍ପଲ ଆପଣଙ୍କୁ ଜ୍ୟାକପଟ୍ର ଗୋଟେ ଅପସନ୍ ମିଳିବ। ଯଦି ଆପଣମାନେ 15 MB ଅଧିକା ସ୍ପେଣ୍ଡ କରୁଛନ୍ତି, ତ ଆପଣଙ୍କୁ ଜ୍ୟାକପଟ୍ ମିଳିବ। ଜ୍ୟାକପଟ୍ରୁ ଆପଣମାନେ 1 ଲାଖ ସ୍କୋର ଏଠି ଇନକ୍ରିଜ କରେଇ ପାରିବେ। ଗାଇସ୍, ଜ୍ୟାକପଟ୍ରୁ ସ୍କୋର ଇନକ୍ରିଜ କରିବା ସହିତ ଆପଣମାନଙ୍କୁ ଏଠି ଆହୁରି ଗୋଟେ ଅପସନ୍ ମିଳିବ, ଯୋଉଥିରେ ଆପଣମାନେ ହେଭି ଆମାଉଣ୍ଟରେ ଏଠି ସ୍କୋରକୁ ବଢେଇକି ଏଠି ଆପଣମାନେ ଅଧିକା ଇନକମ୍ କରିପାରିବେ। ତ ଗାଇସ୍, ଆପଣମାନଙ୍କୁ ଏଠି ରେଫରର ଗୋଟେ ଅପସନ୍ ମିଳିବ, ମାନେ ଉପରେ ଆପଣଙ୍କୁ ଇନଭାଇଟ୍ ଆଣ୍ଡ ଅର୍ନର ଗୋଟେ ଅପସନ୍ ମିଳିବ। ତାପରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଏଠି ଆପଣମାନେ ଯାହାକୁ ଏଇ ଆପ୍ଲିକେସନଟା ସେୟାର କରିବେ, ଯିଏ ବି ଡାଉନଲୋଡ୍ କରିକି ରେଜିଷ୍ଟ୍ରେସନ କରିବ, ତାକୁ ମିଳିବ $3। ଆଉ ସିଏ ଯେତେବେଳେ ବି କୌଣସି ପେ ଆଉଟ୍ ନେବ, ମାନେ ଯେତେବେଳେ ବି ୱିଡ୍ର କରିବ, ଆପଣଙ୍କୁ $5 ଏଠି ମିଳିବ। ଆପଣ ଭାବନ୍ତୁନି ସିଏ ୱିଡ୍ର କଲେ ଆପଣମାନଙ୍କୁ $5 ମିଳିବ। ତ ଗାଇସ୍, $5 ସହିତ ସିଏ ଯେତେବେଳେ ବି କୌଣସି ଆକ୍ଟିଭିଟି କରିବ ସେ ଆପ୍ଲିକେସନରେ, ସେଇ ହିସାବରେ ଆପଣଙ୍କୁ ଏଠି ସ୍କୋର ମଧ୍ୟ ଇନକ୍ରିଜ୍ ହେବ। ତ ଦି ପଟରୁ ଆପଣଙ୍କୁ ଏଠି ବେନିଫିଟ୍ ମିଳିବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର 17.71% ସ୍କୋର ହେଇଛି। ତ ଯେତେବେଳେ ମୋର 100% ହେଇଯିବ, ତ ମୁଁ ପେ ଆଉଟ୍ ନେଇପାରିବି। 100% ମାନେ ଗାଇସ୍, ମୋର ଯେତେବେଳେ $20 ହେଇଯିବ, ତ $20କୁ ମୁଁ ୱିଡ୍ର କରିପାରିବି। $20 ଆମ ଇଣ୍ଡିଆନ୍ କରେନ୍ସିରେ 1600-1700 ଟଙ୍କା ହେବ। ତ ତାକୁ ଆପଣମାନେ ଇଜିଲି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ ପେପଲ୍ ମାଧ୍ୟମରେ। ଆଜିଠାରୁ ହିଁ ଆପ୍ଲିକେସନକୁ ଆପଣମାନଙ୍କୁ ଇନଷ୍ଟଲ୍ କରିକି ଛାଡ଼ିଦେବାର ଅଛି ଆଉ ଆପଣମାନଙ୍କର ଇନକମ୍ ଏଠି ହେଇ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ଯଦି ଆପଣଙ୍କୁ ଏଇଭଳିଆ ଇନକମ୍ ରିଲେଟେଡ୍ ଭିଡ଼ିଓସ୍ ଆଗକୁ ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।